ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ମକ ଡ୍ରିଲ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ନିଜକୁ କିପରି ସୁରକ୍ଷିତ ରଖିପାରିବେ, ସେ ନେଇ ବ୍ୟାସନଗର ତଳାଠାରେ ବାତ୍ୟା ଆଶ୍ରୟସ୍ଥଳୀରେ ଏକ କର୍ମଶାଳା ଆୟୋଜନ ହୋଇଥିଲା। ଓଡ଼ିଶା ଏକ ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ଅଟେ। ପ୍ରତ୍ୟେକ ବର୍ଷ ଶେଷ ଆଡ଼କୁ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟସ୍ତ ଘଟି ବହୁ କ୍ଷୟକ୍ଷତି ହୋଇଥାଏ। ଏନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପୂର୍ବରୁ ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟ ଆରମ୍ଭ କରିଛି। ଚଳିତ ବର୍ଷ ରାଜ୍ୟକୁ ବହୁ ପ୍ରାକୃତିକ ବିପତ୍ତି ଥିବା ନେଇ ପାଣିପାଗ ବିଭାଗ ସତର୍କ ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଡିଭିଜନ ସ୍ତରରେ ଏକ୍ସାଭେଟର, ପାଣି ପମ୍ପ, ଜେନେରେଟର, କରତ ସିଢ଼ି, ରସି, ଆସ୍କା ଲାଇଟ୍ ପ୍ରଭୃତି ମାନବ ସମ୍ବଳଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବା ଲାଗି ପ୍ରସ୍ତୁତି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତରୀ ବିଭାଗ, ଦମକଳ ବିଭାଗ, ପୋଲିସ ବିଭାଗ, ତହସିଲ ବିଭାଗ, ପୌର ବିଭାଗ ତଥା ବ୍ୟାସନଗର ମହାବିଦ୍ୟାଳୟର ସମସ୍ତ ଏନ୍ଏସି ପିଲାମାନଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ମୁଁ ଲିପ୍ସା ସାହୁ, ବ୍ୟାସନଗର ଅଟୋନମସ୍ କଲେଜରୁ NSS volunteer. ତ ଆଜି ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ, କେମିତି ନ୍ୟାଚୁରାଲ୍ କ୍ୟାଲାମିଟିଜ୍ ଯେଉଁଟା ହେଉଛି, ତ କେମିତି ତାକୁ ସବୁ ରେସ୍କ୍ୟୁ କରିପାରିବା। ଯେହେତୁ ଆମେ ୟୁଥ୍, ଆମ ହାତରେ ସବୁକିଛି ଅଛି, ତ ଆମେ କେମିତି ସେ ଜିନିଷକୁ ଆମେ ସବୁ ରେସ୍କ୍ୟୁ କରିପାରିବା, ସେଇ ଜିନିଷ ବିଷୟରେ ଆମକୁ ଏଇଠି ଶିଖାଗଲା। ଏଇଠି କେମିତି ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ଆମକୁ ଦେଖେଇଲେ, ଘରେ ସିଲିଣ୍ଡରରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲେ କେମିତି ଆମକୁ ସେଇଟା ହେଲ୍ପଫୁଲ୍ ହେବ, ଗୋଟେ ବକେଟ୍ ହଉ ୟା ଫିର୍ ଯେଉଁ ବ୍ଲାଙ୍କେଟ୍ରେ କେମିତି ଆମେ ତାକୁ ଇଏ ଲିଭେଇ ପାରିବା, ସେଇ ଜିନିଷ ଦେଖେଇଲେ। ଆଜି ଯେହେତୁ ମୁଁ ବହୁତ କିଛି ଏଇଠି ଶିଖିବାକୁ ପାଇଲି, ନେକ୍ସଟ ମୁଁ ଯିବି ଆମ ଗାଁରେ, ସାହିରେ, ଯେଉଁଠି ବି ଯିଏ ବି ସମସ୍ତଙ୍କୁ ମୁଁ ଏଇଟା ସ୍ପ୍ରେଡ଼୍ କରିକି ମୁଁ ଗୋଟେ ଟିଚିଂ ଦେଇପାରିବି କି ହଁ, ଏଇଭଳିଆ ହେଇପାରିବ। ଏମିତି ନୁହଁ ଯେ ସମସ୍ତେ ଆସିକି ଏଇଠି ସାମିଲ ହେଇପାରିବେ, ତ ଆମେମାନେ ହିଁ ଯାଇକି ସେଇଟାକୁ ସ୍ପ୍ରେଡ଼୍ କରିକି ସମସ୍ତଙ୍କୁ ଶିଖେଇ ପାରିବା।
ବିକ୍ରମ କୁମାର ମଲ୍ଲିକ, ଆଡ଼ିସନାଲ ତହସିଲଦାର, ବ୍ୟାସନଗର। ଆଜି ଆକ୍ଚୁଆଲି ଯେଉଁ ମକଡ୍ରିଲ୍ ହେବାର ଯେଉଁ ଉଦ୍ଦେଶ୍ୟ, ମାନେ ଲୋକମାନେ କେମିତି ପ୍ରିପେୟାରନେସ୍ ହେବେ ବିଫୋର୍ ଡିଜାଷ୍ଟର, ଏନି ଡିଜାଷ୍ଟର। ତ ସେଥି ଉପଲକ୍ଷେ ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦେଶ ଜିରୋ କାଜୁଆଲିଟି, ସେଇ ଜିରୋ କାଜୁଆଲିଟି କେମିତି ହେଇପାରିବ ନା ଡିଜାଷ୍ଟର ବିଫୋରରେ ଆମେ କେମିତି କ'ଣ ପ୍ରିପେୟାରନେସ୍ ହେଇପାରିବ, ଲୋକମାନେ କେମିତି ଆୱାରନେସ୍ ହେବେ, ଡିଜାଷ୍ଟର ବିଫୋରରେ ସେମାନେ ଠିକ୍ଠାକ୍ ଯେମିତି ଭଲନେରେବୁଲ୍ ଜାଗା ଛାଡ଼ିକି ଭଲ ଜାଗା ରହିଯିବେ ବା ସାଇକ୍ଲୋନ୍ ସେଣ୍ଟର ରହିବେ, ଆଉ କେମିତି କ'ଣ ଯେତେବେଳେ ଡିଜାଷ୍ଟର ସମୟରେ କିଛି ଅସୁବିଧା ଫିଲ୍ କଲେ କେମିତି କ'ଣ ସେ ଅସୁବିଧାରୁ ସମ୍ମୁଖୀନକୁ ବଞ୍ଚିତ ହେବେ, ସେଥି ଉପଲକ୍ଷେ ଆମେ ଆଜି ପ୍ରିପେୟାରନେସ୍ ହେଇଥିଲା। ଲୋକମାନଙ୍କୁ ଆମର ବିଭିନ୍ନ ପ୍ରକାର ଯେଉଁ ଆମର ଇକ୍ୱିପମେଣ୍ଟ ଅଛି, ତା ବାବଦରେ ଆମେ ଡେମନଷ୍ଟ୍ରେସନ୍ କରାହେଇଛି। NCC ପିଲା ଆସିଛନ୍ତି ଏବଂ ସମସ୍ତ PR member ମଧ୍ୟ ଆସିଛନ୍ତି, ମ୍ୟୁନିସିପାଲିଟିରେ କନସର୍ନ ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି। ଏବେ ଚାଲିଛି ଆମର ଡେମନଷ୍ଟ୍ରେସନ୍ ଚାଲିଛି।
ମୁଁ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, NCC officer, Vyasanagar autonomous college, Jajpur road. ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଠି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ମକଡ୍ରିଲ୍ କରାହେଉଥିଲା, ସେ ମକଡ୍ରିଲ୍ରେ ଏଥିରେ ମେଡ଼ିକାଲ ଟିମ୍କୁ ଡକା ହେଇଥିଲା, ପୋଲିସ ଟିମ୍କୁ ଡକା ହେଇଥିଲା, ଫାୟାର ବ୍ରିଗେଡ଼ ଟିମ୍କୁ ଡକା ହେଇଥିଲା, NCC ପିଲାଙ୍କୁ ଡକା ହେଇଥିଲା। ଏ ସମସ୍ତଙ୍କ ମିଳିତ କୋଅପରେସନରେ କେମିତି ଭବିଷ୍ୟତରେ ଯେ ଡିଜାଷ୍ଟର ହୁଏ, ଆପଦା ଆସେ, କେମିତି ତାକୁ ମୁକାବିଲା କରାଯାଇପାରିବ, ତାର ପ୍ରସ୍ତୁତି କେମିତି ହେଇପାରିବ, ସେ ବିଷୟରେ ଏଠି ମକଡ୍ରିଲ୍ କରିକି ଆମେ ଦେଖେଇଲେ। ପିଲାମାନେ ସେଥିରୁ ଶିଖିଲେ ସବୁ, କେମିତି ଫାୟାର କେମିତି ରେସ୍କ୍ୟୁ କରାଯିବ, ଯଦି ହଠାତ୍ ଆସିଲା ବନ୍ୟା ଆସିଛି କି ବାତ୍ୟା ଆସିଛି, କାହା ଉପରେ କାନ୍ଥ ପଡ଼ିଗଲା କି କୌଣସି ଭାରି ଜିନିଷ ପଡ଼ିଗଲା, ଗଛ ପଡ଼ିଗଲା, ତାକୁ କେମିତି ଏଇ ଯେଉଁ ମେସିନ୍ ଅଛି ଯେଉଁ ଫାୟାର ଡିପାର୍ଟମେଣ୍ଟ ପାଖରେ, ତାକୁ ୟୁଜ୍ କରି କେମିତି ପିଲାମାନେ ଯଦି ମ୍ୟାନ୍ ପାୱାର ନଥିବ, ଏଇମାନଙ୍କୁ କେମିତି ନେଇକି ସେଥିରେ ଲଗେଇକି ସେ ମେସିନ୍କି ଚଲେଇକି ସେଥିରୁ ରେସ୍କ୍ୟୁ କରିହେବ, ଲୋକମାନଙ୍କୁ ଉଦ୍ଧାର କରିହେବ, ସେ ବିଷୟରେ ପିଲାମାନେ ଆଜି ଏଠି ଶିଖିଲେ। ଛୋଟିଆ ଛୋଟିଆ କଥା ଏଠି ଆଜି ଦେଖେଇଲେ ଯେ ଗୋଟେ ସିଲିଣ୍ଡରରେ ନିଆଁ ଲାଗିଗଲା ପରେ ଲୋକମାନେ କ'ଣ କରନ୍ତି, ଏଇଟା ଫାଟିବ ବୋଲି କହିକି ସବୁ ଘର ଦ୍ୱାର ଛାଡ଼ିକି ପଳେଇ ଯାଆନ୍ତି। ପ୍ରକୃତରେ ସିଲିଣ୍ଡରଟା ସେତେ ହଠାତ୍ ଫାଟିବନି, ସେ ଟାଇମ୍ ନେବ। ତେଣୁ ତା ଭିତରେ ଯେଉଁ ବାଟେ ଦେଇକି, ଯେଉଁ ପାଇପ୍ ବାଟେ ଦେଇକି ଗ୍ୟାସ୍ ଆସୁଛି କିମ୍ବା ରେଗୁଲେଟର ପଡ଼ିଯାଇଛି, ଖାଲି ଖଣ୍ଡେ ଗାମୁଛା ହେଲେ ତାକୁ ଓଦା କରି ତା ଚାରିପଟରେ ତାକୁ ଗୁଡ଼େଇ ଦେବେ, ଅକ୍ସିଜେନଟା ଆଉ ଆସିବନି ସେଠିକି, ସେ ସିଲିଣ୍ଡର ଲିଭିଯିବ। କିମ୍ବା ଘରେ ଯଦି ବାଲ୍ଟି ଥିବ, ବାଲ୍ଟିଟେ ନେଇ ଖପେଇ ଦେଲେ ବି ସିଏ ଲିଭିଯିବ। କିନ୍ତୁ ଲୋକମାନେ ସେ ଜିନିଷ ପାଖରେ ଥାଏ, ଗାମୁଛା ବି ଅଛି, ବାଲ୍ଟି ବି ଅଛି ଘରେ, କିନ୍ତୁ ତାକୁ ୟୁଜ୍ କରନ୍ତିନି, ଛାଡ଼ିକି ଦୌଡ଼ିକି ପଳେଇ ଯାଆନ୍ତି। ତେଣୁ ସେଇଟା ଜାଣିଲେ, ଏଇ ଯେଉଁ ସଚେତନତାଟା ପିଲା ଆଜି ପାଇଲେ, ସେମାନେ ତାଙ୍କ ଘରେ ଯଦି କୌଣସି କାରଣରୁ ତାଙ୍କ ଗାଁରେ ଥିଲାବେଳେ ଏଭଳିଆ ଘଟଣା ଘଟେ କିମ୍ବା ଘରେ ଘଟେ, ସିଏ ତାକୁ ରେସ୍କ୍ୟୁ କରିବେ, ତାକୁ ସେ ଅଗ୍ନି ନିର୍ବାପନ କରିଦେଇ ପାରିବେ।
ହଁ, ଆମର ଏଇଟା ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର, ଏଇଟା ଦଳା ରହିଛି। ଏଇଠାରେ ଆମର ଆଜି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ଆରମ୍ଭ ହୋଇଛି। ଆମ ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ସହିତ ଆମର ଏବଂ ଆମର ଏଇ ଦଳା ମଲ୍ଟିପର୍ପଜ୍ ସେଣ୍ଟରରେ ଏଇ କାର୍ଯ୍ୟକ୍ରମ ହେଇଥିଲା। ଆମର ସଚେତନତା କାର୍ଯ୍ୟକ୍ରମ କିପରି ଭାବେ, ଯେଉଁ ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମର ଆଗାମୀ ଦିନରେ ଯେଉଁ ଡିଜାଷ୍ଟର ଆସିବ, ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଆମର ଏକ ପୂର୍ବ ପ୍ରସ୍ତୁତି କ'ଣ ରହିଛି, ସେଇ ବାବଦରେ ଆମେ ଆଲୋଚନା କଲେ ଏବଂ ଯେଉଁ ପ୍ରକାର ଆମେ ସାମ୍ନା କରିବା, ସେଇ ସାମ୍ନା କରିବା ପାଇଁ ଆମର ଯେଉଁ ଫାୟାର ଅଫିସର ଅଛନ୍ତି, ଫାୟାର ତାଙ୍କର ଇକ୍ୱିପମେଣ୍ଟ ବହୁତ ଆଣିଥିଲେ। ଆମର ସେଇ ଇକ୍ୱିପମେଣ୍ଟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦେଖାଇ ଚାଲିଲେ। ଆମର ନିଶ୍ଚିତ ଭାବେ ଗୋଟେ ବହୁତ ଆଦୃତ ହେଲା, ଯେଉଁ ହଠାତ୍ ଘର ଭିତରେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଲାଗିଯାଏ, ହଠାତ୍ ଆମେ ଗ୍ୟାସ୍ ସିଲିଣ୍ଡର ଲାଗିଲା ପରେ ସମସ୍ତେ ଭୟରେ ଘରୁ ବାହାରକୁ ଚାଲିଯାଉ। କିନ୍ତୁ ଯେ ଆମକୁ ସୂଚନା ଦେଲେ ଇଏ ନାଇଁ, ଗ୍ୟାସ୍ ସିଲିଣ୍ଡରରୁ ଯେତେବେଳେ ନିଆଁ ଲାଗିବ, ସେ କେବେବେଳେ ବରଷ୍ଟ କରିବ ନାହିଁ। ଯେତେବେଳେ ଘର ଜଳିବ, ତାପରେ ଯାଇକି ସିଲିଣ୍ଡର ଜଳେ। ତେଣୁ ଯେତେବେଳେ ଆମର ରାସ୍ତା ଅବରୋଧ ହୋଇଯାଏ ବନ୍ୟା ବାତ୍ୟା ସମୟରେ, ସେତେବେଳେ ସେ ରାସ୍ତାରୁ ବଡ଼ ବଡ଼ ଗଛକୁ ଆମେ କେମିତି କାଟିବା, ସେ ମଧ୍ୟ ପାୱାର ସ ଜରିଆରେ ମଧ୍ୟ ଆମକୁ ଦେଖେଇଲେ। ନିଜେ ମଧ୍ୟ ଆମେ ତାହା ଚଲେଇକି ଦେଖିଲୁ। ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ଆଗାମୀ ଦିନରେ ଯେହେତୁ ଜୁନ୍ ଠାରୁ ଡିସେମ୍ବର ନଭେମ୍ବର ପର୍ଯ୍ୟନ୍ତ ଆମର ଯେଉଁ ବାତ୍ୟା ରହୁଛି, ଆମର ଆଶା ରହୁଛି ଏଇ ଭିତରେ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2-3 ଦିନ ପୂର୍ବରୁ ଆପଣଙ୍କର ଏଇ ଭର୍ଚୁଆଲ ମୋଡ଼ ମାଧ୍ୟମରେ ସଚେତନ ରହିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ କହିଛନ୍ତି। ସେହି ପରିପ୍ରେକ୍ଷୀରେ ଗତକାଲି ଆମର ଟେବୁଲ ଟପ୍ ଆପଣ ଡିସ୍କସନ୍ ହୋଇଥିଲା। ଆଜି ଆମର ମକ୍ ଡ୍ରିଲ୍ ହେଇଛି। ଏ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରାକ୍ଟିକାଲି ଆମେ ନିଜେ ସମସ୍ତେ ଏଠାରେ ରହି ଦେଖୁଛୁ। ସମସ୍ତେ ଆଗ୍ରହର ସହିତ ଏହା ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆପଦ ବିପଦ ଆସିବ, ଏଥିରେ ସମସ୍ତେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟ ରହିଛି, ଓଡ୍ରାଫ୍ ରହିଛି, ଏନ୍ଡିଆର୍ଏଫ୍ ରହିଛି ଏବଂ ସମସ୍ତ ଏନ୍ଜିଓ ମାନେ ରହିଛନ୍ତି, ସମସ୍ତ ଜନପ୍ରତିନିଧି ରହିଛନ୍ତି, ସମସ୍ତେ ଏବଂ ଆମର ସାମ୍ବାଦିକ ବନ୍ଧୁଗଣ ରହିଛନ୍ତି, ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଆମେ ଏଇ ଯେଉଁ ବାତ୍ୟା ଆସିବ, ଆଗାମୀ ଦିନରେ କେମିତି ଅଧିକ କ୍ଷୟକ୍ଷତି ନ ହେବ ଏବଂ ଧନ ଜୀବନ କିପରି ନଷ୍ଟ ନ ହେବ, ଆକୁ କିପରି ସାମ୍ନା କରିବା, ସେହି ପରିପ୍ରେକ୍ଷୀରେ ଆଜିର ମକଡ୍ରିଲ୍ କାର୍ଯ୍ୟକ୍ରମ। ତେଣୁ ଏଥିରେ ମୁଁ ନିଶ୍ଚିତ ଭାବେ ଓଡ୍ରାଫକୁ, ଆମର ଓଷ୍ଟାମାକୁ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।